ଶ୍ରୀଚୈତନ୍ୟମନୋଭୀଷ୍ଟं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिन् इति नामिने। नमस्ते सारस्वते देवी गौरवाणी प्रचारिणे निर्विशेषः शून्यवादी पाश्चात्यदेशतारिणे। त्वमादिदेवं करुणानिधानं तमालवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्। भजामहे भागवत स्वरूपं भजामहे भागवत स्वरूपम्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंदम श्री अद्वैत गदाधर श्रीवासादि गौर भक्त वृंदम। नारायणं नमस्कृत्य
नारायणं नमस्कृत्य
नरं चैव नरोत्तमं
नरं चैव नरोत्तमं
देवीं सरस्वतीं व्यासं
देवीं सरस्वतीं व्यासं
ततो जयमुदीरयेत्।
ततो जयमुदीरयेत्।
शृण्वन्तां स्वकथा कृष्ण
शृण्वन्तां
पुण्यश्रवणकीर्तना
पुण्यश्रवणकीर्तना
हृद्यन्तःस्थो हि भद्राणि
भद्राणि
विधुनोति श्रुत्सताम्।
विधुनोति
नष्टप्रायेषु अभद्रेषु
नष्टप्रायेषु
नित्यं भागवत सेवया
भागवत सेवया
भगवती उत्तम श्लोके
भगवते उत्तम श्लोके
भक्तिर्भवति नैष्टिके।
भक्ति भवति नैष्टिके।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते
वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବହୁତ ବଢିଆ। ସମସ୍ତେ ମ୍ୟୁଟ କରିନବା। ଆଜି କେହି ନାହାନ୍ତି ଆପଣଙ୍କୁ ମ୍ୟୁଟ ଅନମ୍ୟୁଟ କରିବାକୁ। ଆଜି ବହୁତ କମ ଜଣ ଜଏନ କରିଛନ୍ତି। ତ ଆପଣମାନେ ନିଜେ ନିଜେ ସଜାଗ ରହିବେ। ହଁ, ସମସ୍ତେ ନିଜେ ନିଜେ ସଜାଗ ରହିବା।
କାରଣ କଣ ତ ମୁଁ ଜାଣିପାରୁନି, ଆଜି ବହୁତ କମ ଅଛନ୍ତି ଭକ୍ତଙ୍କର ସମାବେଶ। ଠିକ ଅଛି। ଶ୍ରୀ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ। ଭଗବାନ ଯେତେବେଳେ ସୃଷ୍ଟି ପ୍ରାରମ୍ଭ କରିବାକୁ ଇଚ୍ଛା କରିଥାନ୍ତି, ସିଏ କାରଣୋଦକଶାୟୀ ବିଷ୍ଣୁଙ୍କର ରୂପରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ସେ ଶ୍ୱାସ ପ୍ରଶ୍ୱାସରେ ଭିତରକୁ ପବନ ନେବା ଏବଂ ଛାଡ଼ିବା, ଇଏ ତ ଯେତେବେଳେ ସେ ନିଶ୍ୱାସ ବାହାରକୁ ଛାଡ଼ିଥାନ୍ତି, ସେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥାଏ, ବିଭିନ୍ନ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥାଏ। ଏବଂ ଯେତେବେଳେ ସିଏ ପ୍ରଶ୍ୱାସ ଭିତରକୁ ନିଅନ୍ତି, ସେତେବେଳେ ସମସ୍ତ ଜୀବ ଜଗତ ମହାପ୍ରଳୟ ଅନ୍ତର୍ଭୁକ୍ତ ଭଗବାନଙ୍କର ଗର୍ଭସ୍ଥ ହେଇଯାଇଥାନ୍ତି। ସେମାନେ ସେ ବ୍ରହ୍ମାଣ୍ଡ ଭଗବାନଙ୍କର ରୋମକୂପରେ ରହିଥାଏ ଏବଂ ପୁଣି ରୋମକୂପରୁ ସେସବୁ ଜାଗ୍ରତ ହେଇଥାଏ। ଭଗବାନଙ୍କର ନିଶ୍ୱାସ ମାନେ ଯେତିକି ସମୟ ପବନ ବାହାରେ ରୁହେ, ସେତିକି ସମୟ ହେଲା ବ୍ରହ୍ମାଙ୍କର 100 ବର୍ଷ ଆୟୁଷ। ଆମେ ଗତର ଅଧ୍ୟାୟରେ ଏସବୁ ଜିନିଷ ପଢିଲେ। ତ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ ଯେତେବେଳେ ସବୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥାଏ, ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତି ବ୍ରହ୍ମାଣ୍ଡରେ ପରମାତ୍ମା ରୂପରେ ରହିଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଙ୍କର ଆବିର୍ଭାବ ହେଇଥାଏ ଏବଂ ବ୍ରହ୍ମା କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଭକ୍ତିରେ ଆଶୀର୍ବାଦ ପ୍ରାପ୍ତରେ ସେ କଣ କରିଥାନ୍ତି? ଜୀବ ଜଗତ ସୃଷ୍ଟି କରିଥାନ୍ତି ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ମନୁଷ୍ୟର ହୃଦୟରେ, ଜୀବ ଜଗତର ହୃଦୟରେ ପରମାତ୍ମା ରୂପରେ ବିରାଜିତ ହେଇଥାନ୍ତି। ଏହି ପ୍ରକାର କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ରହିଥାନ୍ତି। ହରେ କୃଷ୍ଣ। ତ ଏଇ ପ୍ରକାର ହରେ କୃଷ୍ଣ, ହରେ କୃଷ୍ଣ, କ୍ଷମା କରିବେ। ତ ଏଇ ପ୍ରକାର ବ୍ରହ୍ମାଙ୍କର ଆବିର୍ଭାବ ବିଷୟରେ ଆମେ ପଢିବା। ତ ଇଏ ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ଅଷ୍ଟମ ଅଧ୍ୟାୟ, ହରେ କୃଷ୍ଣ।
ଅଷ୍ଟମ ଅଧ୍ୟାୟ।
ତୃତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟ। ହଁ, ସମସ୍ତେ କହିବା। ମୈତ୍ରେୟ ଉବାଚ। ସତ୍ ସେବନୀୟୋ ବତ ପୁରୁବଂଶୋ।
କୁର୍ବନ୍ତୁ।
ଜଲ୍ଲୋକପାଳୋ ଭଗବତ ପ୍ରଧାନ।
ଲୋକପାଲୋ ଭଗବତ।
ଭବଭୀତେ ହାଜିତ କୀର୍ତ୍ତିମାଳା।
ପଦେ ପଦେ ନୂତନ ୟସ୍ୟ ଅଭୀକ୍ଷଣମ୍।
ପଦେ ପଦେ ନୂତନାୟ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଇଏ ମହାମୁନି ମୈତ୍ରେୟ ବିଦୁରଙ୍କୁ କହିଲେ, ପୁରୁବଂଶ ଅତି ପବିତ୍ର, ସାଧୁମାନଙ୍କର ସେବନୀୟ, କାରଣ ଏହି ବଂଶର ସମସ୍ତ ଉତ୍ତରାଧିକାରୀମାନେ ପରମ ପୁରୁଷ ଭଗବାନଙ୍କର ଭକ୍ତ ଅଟନ୍ତି। ଆପଣ ମଧ୍ୟ ସେହି ବଂଶରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ଆଶ୍ଚର୍ଯ୍ୟ ଯେ ଆପଣଙ୍କର ପ୍ରଚେଷ୍ଟାରୁ ଭଗବାନଙ୍କର ଦିବ୍ୟଲୀଳା ପ୍ରତି ମୁହୂର୍ତ୍ତରେ ନବ ନବ ନବାୟନ ନବ ନବ ଆୟନ ଭାବେ ଆସ୍ୱାଦନ ଯୋଗ୍ୟ ହେଉଛି। ହରେ କୃଷ୍ଣ। ରହିବା। ହଁ। ତ ମହାମୁନି ମୈତ୍ରେୟ ମହାତ୍ମା ବିଦୁରଙ୍କୁ କହୁଛନ୍ତି ଯେ ପୁରୁବଂଶ ହେଉଛି ଅତି ପବିତ୍ର। ପୁରୁ କିଏ? ପୁରୁବଂଶ କଥା ଏଠି କାହିଁକି ଉଠିଲା କହିପାରିବା? ହରେ କୃଷ୍ଣ। ହରେ କୃଷ୍ଣ। ଜାଣିନି ପୁରୁବଂଶ? ପ୍ରଥମ ଅଧ୍ୟାୟରୁ ପଢିଥିବା। ହରେ କୃଷ୍ଣ। ବହୁତ ଠିକ ଅଛି। ପୁରୁବଂଶ ବିଷୟରେ ମୁଁ ହରେ କୃଷ୍ଣ।
ପ୍ରଭୁଜୀ। ପ୍ରଭୁଜୀ, କୁରୁବଂଶର ବିଦୁର ମହାରାଜ ପୁରା କୁରୁବଂଶର ଜଣେ ଦାୟଦ ସନ୍ତାନ।
କୁରୁବଂଶର ଦାୟିତ୍ୱ କେମିତି ହେଲେ ବିଦୁର?
ହଁ, ବିଦୁର ବି ତ ଧୃତରାଷ୍ଟ୍ରଙ୍କର ଭାଇ।
ବିଦୁର କିଏ? ପୁରୁ?
ବିଦୁର।
ବିଦୁର।
ପ୍ରଭୁଜୀ।
ତ ପୁରୁବଂଶ
ପୁରୁ ମହାରାଜାଙ୍କ ନାମରେ କୁରୁବଂଶ ନାମିତ ପ୍ରଭୁ।
ଆଚ୍ଛା, ସେଟା ତ କୁରୁବଂଶ ବୋଲି ଆମେ ଜାଣିଥିଲେ, ଏଠି ତ ପୁରୁ ଲେଖା ହେଇଛି, ପରେ ଉକାର। ଆମେ ତ ଶୁଣିଥିଲେ କରେ ଉକାର, କୁରୁ ବୋଲିକିରି ଶୁଣିଥିଲେ ନା, ଧୃତରାଷ୍ଟ୍ର କୌରବ ବୋଲି ଶୁଣିଥିଲେ, କିନ୍ତୁ ଏଠି ତ ଲେଖା ହେଇଛି ପରେ ଉକାର, ରରେ ଉକାର, ପୁରୁ।
ନାଇଁ ପ୍ରଭୁଜୀ, ଜାଣିନି।
କନଫ୍ୟୁଜ ହେଇଗଲେ? ଆଁ?
ଆଜ୍ଞା ପ୍ରଭୁଜୀ।
କନଫ୍ୟୁଜ ହେଇଗଲେ। ଦେଖନ୍ତୁ, ସିଏ କୌରବ ବି ଏବଂ କୁରୁବଂଶର, କୁରୁଙ୍କର ପୂର୍ବଜ ଥିଲେ ପୁରୁ, ବୁଝିଲେ? କୁରୁଙ୍କର ପୂର୍ବଜ ଥିଲେ ପୁରୁ। ତ ପୁରୁ ପ୍ରକୃତରେ ସିଏ ଜଣେ ଧର୍ମାତ୍ମା କହିଲେ ଚଳିବ। ପୁରୁ ଜଣେ ଧର୍ମାତ୍ମା କହିଲେ ସେ ଚଳିବ। ସିଏ କଣ କରିଥିଲେ ନା ଯଯାତିଙ୍କର ପୁତ୍ର, ଯଯାତିଙ୍କର ପୁତ୍ର, ଯଯାତି ଜାଣିଛନ୍ତି? ଯଯାତି କିଏ? ହଁ, ହରେ କୃଷ୍ଣ। ଜାଣିନାହାନ୍ତି?
ପ୍ରଭୁଜୀ, ସେ ଦେବଯାନୀ ଆଉ ଶର୍ମିଷ୍ଠାକୁ ବାହା ହେଇଥିଲେ ସେ।
ହଁ, ବହୁତ ବଢିଆ, ବହୁତ ବଢିଆ। ହରେ କୃଷ୍ଣ। ହଁ, ଆଉ କଣ ଜାଣିଛନ୍ତି ଯଯାତିଙ୍କ ବିଷୟରେ କୁହନ୍ତୁ। ଭାଗବତମ ଗୋଟେ ଏମିତି ଜିନିଷ, ୟାକୁ ଯଦି ଆମେ ବାରମ୍ବାର ମନେ ନ ପକଉଥିବା, ବାରମ୍ବାର ଯଦି ଆମେ ଚର୍ଚ୍ଚା ନ କରୁଥିବା, ତେବେ ଆମେ ଭୁଲିଯିବା, ସବୁ ଜିନିଷ ଭୁଲିଯିବା, ସିଏ କଣ କେମିତି ସବୁ ଭୁଲିଯିବା। ତ ସେଥିପାଇଁ ମଝିରେ ମଝିରେ ଭାଗବତମରେ ଏଡାକ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। କେବଳ ଯେ ପ୍ରତିଦିନ ଶ୍ଲୋକ ସରିବା ସିଏ ମୁଖ୍ୟ ନୁହେଁ, ତାକୁ ବାରମ୍ବାର ଜିନିଷକୁ ଜାଣିବା ଇଏ ବହୁତ ଆବଶ୍ୟକ। କାହିଁକି ନା ଭଗବତ ଗୀତା ଗୋଟିଏ ଗପ ପରି, ଗୋଟିଏ ଧାରାରେ, କିନ୍ତୁ ଭାଗବତମ ବିଭିନ୍ନ ଧାରା, ଏପଟୁ ଆସିଲା ସେପଟୁ ଗଲା, ସେ ଟ୍ରାଫିକ ଏତେ ଅଛି ଆମେ ଭୁଲିଯିବା। ହଁ, ପ୍ରକୃତରେ ଚନ୍ଦ୍ରବଂଶର ରାଜା ଥିଲେ ଯଯାତି। ଆମେ ଜାଣିଛେ ଚନ୍ଦ୍ରବଂଶର ରାଜା।
ଆଜ୍ଞା।
ହଁ, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଅତ୍ରି। ଅତ୍ରିଙ୍କ ନାଁ ଶୁଣିଛେ କି ନାଇଁ?
ଆଜ୍ଞା, ଅତ୍ରି ମୁନି ପ୍ରଭୁଜୀ।
ହଁ, କୋଉଠି ଶୁଣିଛନ୍ତି?
ଆଜ୍ଞା।
ଅତ୍ରି ମୁନିଙ୍କ ହଁ, ବାସ୍ ବାସ୍, ବହୁତ ବଢିଆ, ବହୁତ ବଢିଆ।
ଅତ୍ରି ଅଙ୍ଗିରା ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ।
ପ୍ରତିଦିନ ଆମେ ଦେଖୁଛେ ନା, ହଁ, ସପ୍ତର୍ଷି ମଣ୍ଡଳ।
ଆଜ୍ଞା।
ସେ ଅତ୍ରି, ସେ ଥିଲେ ବ୍ରହ୍ମର୍ଷି ଏବଂ ଅତ୍ରିଙ୍କର ପୁତ୍ର ଥିଲେ ଚନ୍ଦ୍ର। ହେଲା ତ ଚନ୍ଦ୍ର ପୁଅ ଥିଲେ ବୁଧ। ଚନ୍ଦ୍ରଙ୍କର ପୁଅ ଥିଲେ ବୁଧ। ବୁଧ ଆମେ କୋଉଠି ନାଁ ଶୁଣିଛେ?
ନବଗ୍ରହରେ।
ହଁ।
ନବଗ୍ରହ।
ହଁ, ନବଗ୍ରହ କଣ କଣ ନାଁ ଶୁଣିଛନ୍ତି?
ଚନ୍ଦ୍ର, ମଙ୍ଗଳ,
ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ରାହୁ, କେତୁ।
ବାସ୍, ଠିକ ଅନୁସାରେ ପୁରା ସଜେଇକିରି କହିଲେ ମାତାଜୀ, ପୁରା ଠିକ ଜାଣିଛନ୍ତି, ବହୁତ ବଢିଆ। ହରେ କୃଷ୍ଣ। ତ ବୁଦ୍ଧଙ୍କର ଜଣେ ପୁତ୍ର ଥିଲେ, ସିଏ ହେଲେ ବୈବସ୍ୱତ ମନୁ ଏବଂ ଝିଅ ହେଲେ ଇଲା। ଇଲାଙ୍କର ପୁତ୍ର ହେଉଛନ୍ତି ପୁରୁରବ। ସିଏ କଣ କରିଥିଲେ? କଶ୍ୟପ ଋଷିଙ୍କର ଶିଷ୍ୟ ଥିଲେ ଏବଂ ପୁରୁରବା ସିଏ ଉର୍ବଶୀ, ଅପ୍ସରା ଉର୍ବଶୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗର୍ଭରୁ ବହୁତ ଗୁଡ଼ିଏ ସନ୍ତାନ ଜନ୍ମ ହେଇଥିଲେ। ସେ ଭିତରେ ଆୟୁଷ ହେଉଛି ଜ୍ୟେଷ୍ଠ ପୁତ୍ର। ଆୟୁଷ ହେଉଛି ଉର୍ବଶୀ ଏବଂ ପୁରୁରବାଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ। ସିଏ ଆମେ ଏଇଟା ବୋଧହୁଏ ଦ୍ୱିତୀୟ ସ୍କନ୍ଧରେ ଏସବୁ ପଢିଥିଲେ। ଚ୍ୟବନ ଋଷିଙ୍କ ପାଖରେ ସିଏ ତାଙ୍କର ବିଦ୍ୟା ଅର୍ଜନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁର ରାଜାଙ୍କର କନ୍ୟା ପ୍ରଭାଙ୍କୁ ବିବାହ କରିଥିଲେ। ଅସୁର ରାଜାଙ୍କର କନ୍ୟା ପ୍ରଭାଙ୍କୁ ବିବାହ କରିଥିଲେ ଏବଂ ଆୟୁଷ ଏବଂ ପ୍ରଭାଙ୍କର ଗର୍ଭରୁ ନାହୁଷଙ୍କର ଜନ୍ମ। ନାହୁଷଙ୍କର ଜନ୍ମ। ନାହୁଷ ହେଉଛନ୍ତି ବଶିଷ୍ଠଙ୍କର ଶିଷ୍ୟ ଏବଂ ସିଏ ବିବାହ କରିଥିଲେ ଅଶୋକ ସୁନ୍ଦରୀ। ତ ତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଯଯାତି, ୟତି ଯଯାତି ଦୁଇ ଜଣ ଜନ୍ମ ହେଇଥିଲେ ଏବଂ ନାହୁଷ ସିଏ ଇନ୍ଦ୍ରପଦ ପ୍ରାପ୍ତ କରିଥିଲେ ଏବଂ ୟତି ସିଏ ବହୁତ ପ୍ରକାର ମାନେ ନେଗେଟିଭ ୱାର୍କରେ, ଖରାପ କର୍ମରେ ସେ କଣ କରିଥିଲେ? ପାତାଳଗାମୀ ନର୍କକୁ ଯାଇଥିଲେ। ଯଯାତି ଚନ୍ଦ୍ରବଂଶର ରାଜା ରହିଥିଲେ। ତ ଯଯାତି କଣ କରିଥିଲେ ନା ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କୁ ବିବାହ କରିଥିଲେ। କିନ୍ତୁ ଯେତେବେଳେ ସିଏ ଜାଣିଲେ ଯେ ଯଯାତି ମାନେ ଦେବଯାନୀ ଜଣେ ବ୍ରାହ୍ମଣ କନ୍ୟା, ସିଏ ତାଙ୍କ ପ୍ରତି ଯାହା ତ ହେଇଥିଲା, ସିଏ ତାଙ୍କର ଯୋଉ ସଖୀ ଥିଲେ, ସିଏ ରାଜକନ୍ୟା, ତାଙ୍କ ନାଁ କଣ ଥିଲା? ହରେ କୃଷ୍ଣ।
ଶର୍ମିଷ୍ଠା।
ହଁ, ଶର୍ମିଷ୍ଠା, ଶର୍ମିଷ୍ଠା, ହଁ, ଶର୍ମିଷ୍ଠାଙ୍କୁ ସିଏ ବିବାହ କଲେ। ତାଙ୍କର ଶର୍ମିଷ୍ଠାଙ୍କର ବାପା ଥିଲେ ବୃଷ ପାର୍ବଣ। ବୃଷ ପାର୍ବଣ ସେଇ ରାଜାଙ୍କର କନ୍ୟା ଶର୍ମିଷ୍ଠା ଏବଂ ଦେବଯାନୀ ଦୁଇ ଜଣ ସଖୀ ଥିଲେ। ତ ଶୁକ୍ରାଚାର୍ଯ୍ୟଙ୍କର ଶର୍ମିଷ୍ଠାଙ୍କର ସମ୍ପର୍କକୁ ଯେତେବେଳେ ଦେବଯାନୀ ଜାଣିଲେ, ସେ କଥା ନେଇକିରି ସେ ରଖିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ।
ଶୁକ୍ରାଚାର୍ଯ୍ୟ ମାନେ ବହୁତ ଜଣେ ତପସ୍ୱୀ ଥିଲେ। ଶୁକ୍ରାଚାର୍ଯ୍ୟ ତାଙ୍କ ପାଖରେ ବହୁତ ଗୁଡ଼ିଏ ମାନେ ଯୋଉ କହନ୍ତି ଗୁଣ, ମାନେ ଏଇ ପ୍ରକାର ବିଦ୍ୟା ଥିଲା ଯେ ମୃତ୍ୟୁଞ୍ଜୟ ମନ୍ତ୍ର ବି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା ନା। ଜାଣିଛ କି ନାଇଁ ଏଇଟା? ହରେ କୃଷ୍ଣ।
ଆଜ୍ଞା ଆଜ୍ଞା।
ହୁଁ।
ଆଜ୍ଞା ପ୍ରଭୁଜୀ।
ହଁ, ବୃହସ୍ପତିଙ୍କ ପାଖରେ ନଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା। ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ବୃହସ୍ପତିଙ୍କ ପାଖକୁ କେମିତି ଗଲା ଜାଣିଛନ୍ତି? ହୁଁ।
ସେ କଣ ଗିଳି ଦେଇଥିଲେ କାହାକୁ ତାଙ୍କ
ହୁଁ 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 ବ୍ରହ୍ମା ମାନେ ବୃହସ୍ପତିଙ୍କର ପୁତ୍ରକୁ ହିଁ, ପୁତ୍ର ହିଁ।
କଚ କଚ କଚ
ହୁଁ ହୁଁ ସେ ବହୁତ କଥା ହେଇଯିବ, ବହୁତ ଲମ୍ବା ହେଇଯିବ। ଠିକ ଅଛି, ତ ଏଇ ପ୍ରକାର ଭାବରେ ଇଏ ପୁରା ଅଡୁଆ ମହାଭାରତ, ଯୁଆଡେ ନେବେ ସେ ସମସ୍ତଙ୍କ ବିଷୟ ଚାଲିବ।
ବହୁତ ଲମ୍ବା ହେଇଯିବ।
ଠିକ ଅଛି, ତ ବହୁତ ବଢିଆ।
ଜଳନ୍ଧର ବଧ ବେଳେ ପ୍ରଭୁଜୀ ଜଳନ୍ଧର ସବୁ ଅସୁର ମାନଙ୍କୁ ମାନେ ଅସୁର ମାନଙ୍କୁ ବଞ୍ଚେଇ ଦଉଥିଲେ ଜଳନ୍ଧର ବଧରେ।
ହରେ କୃଷ୍ଣ। ହୁଁ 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 ତ ଏଇ ପ୍ରକାର ଭାବରେ ଶୁକ୍ରାଚାର୍ଯ୍ୟ କଣ କଲେ?
ଆଜ୍ଞା ପ୍ରଭୁ।
ଅଭିଶାପ ଦେଲେ ଯଯାତିଙ୍କୁ ଯେ ତୁମେ ଯୌବନ ଯା ଲାଗି ଏ ପ୍ରକାର ହଉଛ ନା, ତୁମ ଯୌବନ ପଳେଇ ଯାଅ, ତୁମେ ପୁରା ବୃଦ୍ଧ ହେଇଯାଅ। ତ ସେ ପୁରା ବୃଦ୍ଧ ହେଇଗଲେ, ପୁରା ଏକଦମ ମାନେ ହଁ, ଯୌବନରୁ ସିଧା ବୃଦ୍ଧକୁ ପଳେଇ ଆସିଲେ। କିନ୍ତୁ ସେଥିରେ ଦେବଯାନୀ ମଧ୍ୟ ଖୁସି ହେଲେନି।
ବୃଦ୍ଧ ହେଇଗଲେ।
ସେ କହିଲେ ମୋର ପତିଙ୍କୁ ତ ଆପଣ ବୁଢା ବୃଦ୍ଧା କରିଦେଲେ, ବର୍ତ୍ତମାନ ମୁଁ ମଧ୍ୟ ଅବସ୍ଥା ଖରାପ ହେଇଗଲା। ତ ପୁଣି ଆଉଥରେ ସେ କହିଲେ କି ଠିକ ଅଛି, ଯଦି ତୁମର ପୁତ୍ରମାନେ କିଏ ଯଦି ତୁମକୁ ତାଙ୍କର ଯୌବନ ପ୍ରଦାନ କରିବେ, ତେବେ ତୁମେ କଣ କରିପାରିବ ନା ତୁମର ଯୌବନ ପ୍ରାପ୍ତ କରିପାରିବ। ତ ସେ ସବୁ ପୁତ୍ରଙ୍କୁ ପଚାରିଥିଲେ ଯେ ମତେ କିଏ ତୁମର ଯୌବନ ଦବ କି? କେହି ବି ରାଜି ହେଲେନି। କିନ୍ତୁ ପୁରୁ ସେ କଣ କରିଥିଲେ ନା ତାଙ୍କର ନିଜର ଯୌବନ ପ୍ରଦାନ କରିଥିଲେ। ହେଲା, ତ ସିଏ ତାଙ୍କର ଯୌବନ ପ୍ରାପ୍ତ କରିକିରି ପୁରୁ ବୃଦ୍ଧା ଅବସ୍ଥା ହେଲେ, ଯଯାତି ଯୌବନ ଅବସ୍ଥା ପ୍ରାପ୍ତ ହେଲେ। ଏ ପ୍ରକାର ଘଟଣା। ତ ସେଇ ପୁରୁ ଯିଏକି ନିଜର ମାନେ ଯୌବନ ମଧ୍ୟ ତ୍ୟାଗ କରିଦବା ପାଇଁ, ତ୍ୟାଗ କରିଦେଲେ, କରିବା ପାଇଁ ପ୍ରସ୍ତୁତ ନୁହେଁ, ତ୍ୟାଗ କରିଦେଲେ, ସେଇ ପୁରୁବଂଶ, ପୁରୁ ଯିଏକି ବିଖ୍ୟାତ ଥିଲେ ଚନ୍ଦ୍ରବଂଶର ରାଜା, ସେଇ ବଂଶର ଥିଲେ କୁରୁ। ଏବଂ କୁରୁଙ୍କ ପରେ ଚାରି ପିଢି ପରେ ଶାନ୍ତନୁ, ଶାନ୍ତନୁଙ୍କ ପରେ ଆସିଲେ ଆପଣଙ୍କର ଧୃତରାଷ୍ଟ୍ର, ପାଣ୍ଡୁ ଏମାନେ, ଏବଂ ସେ ଭିତରେ ତାଙ୍କର ଇଏରେ ଥିଲେ ଆମର ବିଦୁର। ତେଣୁ ଯେହେତୁ ସିଏ ପୁରୁ ବଂଶରେ ଜନ୍ମ, ତେଣୁ ବିଦୁରଙ୍କ ବିଷୟକୁ ଏଠି ବର୍ଣ୍ଣନା କରି ମହାମୁନି ମୈତ୍ର କହିଛନ୍ତି ଯେ ଆପଣ ଅତି ପବିତ୍ର ପୁରୁ ବଂଶରେ ଜନ୍ମ ହେଇଥିଲେ। ପୁରୁ ବଂଶର ପବିତ୍ରତା ଇଏ ବହୁତ ବଡ ଗାଥା ରହିଛି। ସମସ୍ତଙ୍କର ଭକ୍ତି ନିଶ୍ଚିତ ରୂପେ ରହିଛି। କିନ୍ତୁ ପୁରୁବଂଶରେ କିଛି କିଛି ଦୁର୍ଯ୍ୟୋଧନ ପରି ମାନେ କଳଙ୍କ ମଧ୍ୟ ରହିଥିଲା।
ରହିଛନ୍ତି।
ତ ପରମ ପୁରୁଷ ଭଗବାନଙ୍କର ଭକ୍ତ ସମସ୍ତେ ପରମ ପୁରୁଷ ଭଗବାନଙ୍କର ଭକ୍ତ ଥିଲେ ପୁରୁବଂଶରେ। ଭୀଷ୍ମ କହିପାରିବା, ଭୀଷ୍ମଙ୍କ ପରେ ଆମେ ଯଦି କହିବା ତେବେ ଅର୍ଜୁନ ଏବଂ ପାଣ୍ଡବମାନେ, ଏ ପ୍ରକାର ଭଗବାନଙ୍କର ଭକ୍ତ ସମସ୍ତେ ରହିଥିଲେ। ଯଦି ପାଣ୍ଡବମାନଙ୍କୁ ଦେଖିବା ତେବେ ମାତା କୁନ୍ତୀଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି କିଛି କମ ନଥିଲା। ମାତା ଗାନ୍ଧାରୀଙ୍କର ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ମଧ୍ୟ କିଛି କମ ନଥିଲା। ତ ସମସ୍ତେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ସେଇ ପ୍ରକାର ପରମ ଭକ୍ତମାନଙ୍କର ବଂଶରେ ଜନ୍ମ ନେବା ନିଶ୍ଚିତ ରୂପେ ପବିତ୍ର ଏବଂ ପୁଣ୍ୟ, ଏବଂ ସେଇ ପୁଣ୍ୟତା ବିଦୁର ଲାଭ କରିଛନ୍ତି ଏବଂ ବିଦୁର ସେହି ପବିତ୍ର ଗୁଣକୁ ନିଜ ଭିତରେ ରଖି ଭଗବାନଙ୍କର ସେହି ଦିବ୍ୟ ଗୁଣମାନ ଜାଣିବା ପାଇଁ ମୈତ୍ରେୟ ମୁନିଙ୍କୁ ଯେତେବେଳେ ଇଚ୍ଛା ପ୍ରକଟ କରିଛନ୍ତି, ସେ ଅତି ଆନନ୍ଦ ହେଇଛନ୍ତି। ଏବେ ଦେଖନ୍ତୁ, ଯେତେବେଳେ ଆମେ ଯାହା ପାଖରେ ଯାହା ମାଗିବା, ତାହାର ଗୋଟେ ମଧ୍ୟ ମର୍ଯ୍ୟାଦା ରହିଛି, ତାହାର ଗୋଟେ ମଧ୍ୟ ମର୍ଯ୍ୟାଦା ରହିଛି। ଆମେ ଭଗବତ ଗୀତା ଉପରେ କିଛି କିଛି ଜାଣିଛେ, ଭଗବତ ଗୀତାର କ୍ଲାସ 5 ଥର, 7 ଥର, 8 ଥର କରିଛେ, ଜାଣିଛେ। ମନେ ପକାନ୍ତୁ, ଯଦି ହଠାତ୍ କିଏ ଜଣେ ଆମକୁ ଭଗବତ ଗୀତା ବିଷୟରେ କିଛି କହିବା ଆରମ୍ଭ କଲା, ଚର୍ଚ୍ଚା କରିବା ଆରମ୍ଭ କଲା, ଆମ ସହିତ କିଛି କଥାବାର୍ତ୍ତା କଲା, ଭଗବତ ଗୀତା ବହୁତ ବଢିଆ, ଭଗବାନ ଏମିତି କହିଛନ୍ତି, ଆମ ଭିତରେ କେତେ ଆନନ୍ଦ ଖେଳି ଯାଉଥିବ। ସାଙ୍ଗେ ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ବିଷୟରେ, ମାନେ ଭଗବତ ଗୀତା ବିଷୟରେ ତାଙ୍କ ଆଗରେ ଚର୍ଚ୍ଚା କରୁଛୁ। କାହିଁକି ନା ଆମେ ସେ ଗୁଣ ଭିତରେ ରହିଛେ, ଆମର ସେଇ ଗୁଣଟା ତେଜିଆନ ହେଇଯିବ। ଯିଏ ଯେଉଁ ଗୁଣରେ ରହିଛନ୍ତି, ସେଇ ଗୁଣ ବିଷୟରେ ଯଦି ଅନ୍ୟ ଜଣେ ସଙ୍ଗତି ପ୍ରାପ୍ତ ହେଲା, ତେବେ ସେଇ ଗୁଣଟା ତାର ବିକଶିତ ହେବ ଏବଂ ସିଏ ଯୋଉ ଗୁଣୀ ଯିଏ ଆଗରେ ଅଛନ୍ତି ତାଙ୍କୁ ଆନନ୍ଦ ପ୍ରଦାନ କରିବ। ଯେକୌଣସି ବିଷୟରେ, ଭଲ ବିଷୟରେ ବି ହେଇପାରେ, ଖରାପ ବିଷୟରେ ହେଇପାରେ। ହଁ, ଜଣେ ଯଦି ସିଗାରେଟ ପିଉଛନ୍ତି, ପାଖରେ ଥିବା ବ୍ୟକ୍ତି ସିଏ ଯେତେବେଳେ ସିଗାରେଟ ପ୍ୟାକେଟ ଖୋଲିବେ, ହଁ, ଏ ବ୍ୟକ୍ତି କେତେ ଆନନ୍ଦ ହେଇଯିବେ ଆପଣ ଚିନ୍ତା କରନ୍ତୁ, କାହିଁକିନା ତାଙ୍କର ଗୁଣର ବିକାଶ ହେଇଗଲା ସେଠି। ସେମିତି ମୈତ୍ରେୟ ମୁନି ହେଉଛନ୍ତି ପରମ ଭକ୍ତ, ଭଗବାନଙ୍କର ସେ ହେଉଛନ୍ତି ପରମ ଭକ୍ତ। ଏବଂ ଯେତେବେଳେ ଭକ୍ତର ସଙ୍ଗତିରେ ଆଉ ଜଣେ ଭକ୍ତ ଆସିଛନ୍ତି ଏବଂ ଭକ୍ତ ସେ ପୁଣି ଭଗବାନଙ୍କ ବିଷୟରେ ଜିଜ୍ଞାସା କରୁଛନ୍ତି, ତ ମୈତ୍ରେୟ ମୁନିଙ୍କର ମଧ୍ୟ ଆନନ୍ଦ ବହୁଗୁଣିତ ଥିଲା। ଏବଂ ମୈତ୍ରେୟ ମୁନି ବିଦୁରଙ୍କୁ କୌଣସି ପ୍ରକାରେ ଭଗବାନଙ୍କର ଜ୍ଞାନ ପ୍ରଦାନ କରିବାରେ ପଛଘୁଞ୍ଚା ହେଇନାହାନ୍ତି। ତେଣୁ ଭଗବାନଙ୍କର ଗୁଣ ପ୍ରାପ୍ତି କରି ମୈତ୍ରେୟ ମୁନି ମଧ୍ୟ ଭାଗବତ ଥିଲେ। ଭାଗବତ ଯିଏ ଭଗବତ ଗୁଣଯୁକ୍ତ। ଏଇ ପୁସ୍ତକ ବା ଏଇ ଶାସ୍ତ୍ର ଭଗବାନଙ୍କର ଗୁଣଯୁକ୍ତ, ତେଣୁ ଏହା ନାମ ଭାଗବତ। ଭଗବତ ଗୁଣଯୁକ୍ତ ଭାଗବତ। ଭଗବତ ସମ୍ବନ୍ଧୀୟ ସେଟା ହେଲା ଭଗବତୀ। ଆମେ ପଢୁଛେ ନା, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତୀ, ଭଗବତୀ ମାନେ ଭଗବାନଙ୍କର ସମ୍ବନ୍ଧୀୟ ଉତ୍ତମ ଶ୍ଲୋକ, ଭଗବାନଙ୍କର ସମ୍ବନ୍ଧୀୟ ଉତ୍ତମ ଶ୍ଲୋକ ଏ ଭିତରେ ରହିଛି। ଭଗବାନଙ୍କର ସମ୍ବନ୍ଧୀୟ ଭଗବତୀ। ଟିକେ ଟିକେ ଯଦି ଆମେ ଏଟାକୁ ଜାଣିବା ନା, ଗ୍ରାମର ଯାକ ବହୁତ ସୁନ୍ଦର ଲାଗିବ, ଭାଷା ସୁନ୍ଦର ଲାଗିବ, ବୁଝିପାରିବା। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ପ୍ରାୟେଷୁ ଅଭଦ୍ରେଷୁ, ସୁ ଆଉ ଅ ମିଶିକିରି ସେଠି ସ୍ୱ ଉଚ୍ଚାରଣ ହେଲା। ଆମ ଓଡିଆ ଗ୍ରାମରେ ବି ଅଛି ନା ସ ତିନି ପ୍ରକାର, ସଂସ୍କୃତରେ ବି ସ ତିନି ପ୍ରକାର ରହିଛି, ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ। କହିପାରିବା ଏ ସ ମାନଙ୍କ ଭିତରେ ଫରକ କଣ ଅଛି? ଆଜି ଆମର ଶିକ୍ଷୟିତ୍ରୀ ମାନେ କିଏ ଦୁଶୁନାହାନ୍ତି, ଅନ୍ୟ ସମସ୍ତେ ଜରିଏ ନହେଲେ କହିଥାନ୍ତେ। ସ ଭିତରେ କଣ ଫରକ ଅଛି କହିପାରିବା? ବିକ୍ରମ ପ୍ରଭୁ।
ତାଳବେଶ ପ୍ରଭୁ ତାଳୁରୁ।
ହୁଁ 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 ତାଳୁରୁ କେମିତି ବାହାରିବ? ହଁ, ଠିକ ଅଛି। ତାଳୁରୁ କେମିତି ବାହାରିବ? ଜିଭ, ହଁ, ଜିଭ ତାଳୁକୁ ଲାଗିକିରି ଯେଉଁ ସ ଉଚ୍ଚାରଣ ହବ ସେଟା ହେଲା ତାଲବେଶ।
ଦନ୍ତ ବୋଧେ ଦାନ୍ତରୁ ହେଇଥିବ ପ୍ରଭୁ, ମତେ ଏତେ ଜଣା।
ହଁ, ଦନ୍ତ ସ ଦୁଇଟି ଯାକ ଦାନ୍ତ ଲାଗିକିରି ଯେଉଁ ସ ଉଚ୍ଚାରଣ ହେବ, ହଁ, ସେଇଟା ହେଲା ଦନ୍ତ ସ। ମୂର୍ଦ୍ଧନ୍ୟ ସ?
ମୂର୍ଦ୍ଧନ୍ୟରୁ ହେଇଥିବ ପ୍ରଭୁ।
ହଁ, ମୂର୍ଦ୍ଧନାରୁ ଯୋଉଟା ବାହାରିବ, ମାନେ ଭିତରୁ ଯୋଉଟା ବାହାରିବ, ହଁ, ନିଶ୍ୱାସ, ସେଟା ହେଲା ମୂର୍ଦ୍ଧନ୍ୟ ସ। ସ ର ଉଚ୍ଚାରଣ ଅଲଗା ଅଛି। ସ ଏଇଟା ହେଲା ଦନ୍ତ ସ, ସ ଏଇଟା ହେଲା ତାଲବେଶ ସ, ଏଇଟା ହେଲା ମୂର୍ଦ୍ଧନ୍ୟ ସ। ତିନିଟା ଯାକର ଉଚ୍ଚାରଣ ଅଲଗା ଅଛି। ଅତି ସୁନ୍ଦର। ତ ଏଇ ପ୍ରକାର ଭାବରେ ପବିତ୍ର ପୁରୁବଂଶର ଉତ୍ତରାଧିକାରୀ ବା ପୁରୁବଂଶରେ ଜନ୍ମିତ, ଉତ୍ତରାଧିକାରୀ ତ ନୁହନ୍ତି, ପୁରୁବଂଶରେ ଜନ୍ମିତ ବିଦୁର ସେ କଣ କରିଛନ୍ତି, ମୈତ୍ରେୟ ମହାମୁନିଙ୍କ ପାଖରୁ ଭଗବତ ଜ୍ଞାନ ଜାଣିବା ପାଇଁ ଜିଜ୍ଞାସା କରିଛନ୍ତି। ସେଥିପାଇଁ ମହାମୁନି ମୈତ୍ରେୟ ଅତି ଆନନ୍ଦ ଅଛନ୍ତି ଏବଂ ବିଦୁରଙ୍କର ପ୍ରଶଂସା କରି କହୁଛନ୍ତି ଯେ ପରମ ଭକ୍ତ ବଂଶରେ ତୁମେ ବଂଶଜ, ତେଣୁ ତୁମେ ମଧ୍ୟ ଭଗବାନଙ୍କ ବିଷୟରେ ସେଇ ଜାଣିବା ଇଚ୍ଛା କରିଛ। କାହିଁକି ନା ବଂଶର ଗୁଣ, ପିତାମାତାଙ୍କର ଗୁଣ ଇଏ ମନୁଷ୍ୟ ପାଖରେ ଥାଏ। ବିଜ୍ଞାନ ବି କହେ ଗୁଣର ଅଧିକାରୀ ଗୁଣ ରହିଥାଏ ଏବଂ ସେହି ଗୁଣ ମଧ୍ୟ କିଛି କିଛି ସନ୍ତାନ ମାନଙ୍କରେ ଆମେ କହୁ ପିତାଙ୍କର ଗୁଣ ରଖିଛି, ମାତାଙ୍କର ଗୁଣ ରଖିଛି, ସନ୍ତାନ ମାନଙ୍କ ପାଖରେ ଦୃଷ୍ଟ ଲବ୍ଧ ପ୍ରାପ୍ତ ହେଇଥାଏ। ତ ଆପଣ ମଧ୍ୟ ସେଇ ବଂଶରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ଆଶ୍ଚର୍ଯ୍ୟ ଯେ ଆପଣଙ୍କ ପ୍ରଚେଷ୍ଟାରୁ ଭଗବାନଙ୍କର ଦିବ୍ୟ ଲୀଳାମାନ ଯେତେବେଳେ ଆମେ ମଧ୍ୟ ଏହା ଅନୁମାନ କରିଥିବା, ଆମର ଆଗରେ ଜଣେ ଯଦି ଭକ୍ତଙ୍କର ସମାଗମ ହୁଏ ଏବଂ ଭଗବତ ଚର୍ଚ୍ଚା ହୁଏ, ସେତେବେଳେ ଆମେ ଯେତେବେଳେ ଭଗବାନଙ୍କର ବିଷୟରେ ଅନ୍ୟକୁ କହିବା, ଆମେ ଯୋଉ ବିଷୟ ଭୁଲି ଯାଇଥିବା ତାହା ମଧ୍ୟ ଆମର ସ୍ମରଣ ଆସିଯାଇଥାଏ ଏବଂ ସେଇ ସମୟରେ ଭଗବାନଙ୍କର ରୂପ ମଧ୍ୟ ଆମକୁ ସ୍ମରଣ ଆସିଯାଇଥାଏ। ଅର୍ଥାତ୍ ଯଦି ଜଣେ ଭଗବତ ଜ୍ଞାନୀ ଭଗବାନଙ୍କର ବିଷୟରେ ଜଣେ ଜ୍ଞାନ ରଖିଛି ଏବଂ ତା ଆଗରେ ଯେତେବେଳେ ଜଣେ ଭକ୍ତ ଆସି ପହଞ୍ଚନ୍ତି, ଭଗବାନଙ୍କ ବିଷୟରେ ଜାଣିବାର ଜିଜ୍ଞାସା କରନ୍ତି, ବାସ୍ତବରେ ସିଏ ଭଗବାନଙ୍କର ବିଷୟ ଜାଣି ଯୋଉ ପ୍ରସାଦ ପ୍ରାପ୍ତ କରିବେ ସିଏ ତ ସୌଭାଗ୍ୟ, ଏବଂ ଯିଏ କହୁଥିବା ବ୍ୟକ୍ତି ମଧ୍ୟ ତାହାର ବି ସୌଭାଗ୍ୟ ଯେ ଆଗରେ ଜଣେ ଭକ୍ତଙ୍କୁ ପ୍ରାପ୍ତ କରିବା ଏବଂ ସେ ନିଜର ଯୋଉ ଭଗବତ ଚେତନା ସେ ଆହୁରି ଆଗକୁ ବଢେଇ ପାରିବେ। ତ ସେଇ ପ୍ରକାର ମୈତ୍ରେୟ ମୁନି ମଧ୍ୟ କଣ କରିଛନ୍ତି ନା ବିଦୁରଙ୍କୁ ଭଗବାନଙ୍କ ବିଷୟରେ ଯେଉଁ ଜ୍ଞାନ ପ୍ରଦାନ କରିଛନ୍ତି, ଭାଗବତ ଜ୍ଞାନ ପ୍ରଦାନ କରୁଛନ୍ତି, ଭଗବାନଙ୍କର ଗୁଣ, ଲୀଳା, ଐଶ୍ୱର୍ଯ୍ୟ, ଭଗବାନଙ୍କର ବିଜ୍ଞାନକୁ ଯେତେବେଳେ ପ୍ରଦାନ କରୁଛନ୍ତି, ସିଏ ମଧ୍ୟ ଭଗବତ ସ୍ୱରୂପ ହେଉଛନ୍ତି। ଅର୍ଥାତ୍ ଭଗବାନଙ୍କର ସ୍ମରଣ, ଭଗବାନଙ୍କ ସହିତ ଯୋଡ଼ି ହେବା ସିଏ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଯାଉଛି। ତେଣୁ ମୈତ୍ରେୟ ମୁନି ମଧ୍ୟ ଅତି ଆନନ୍ଦିତ ଏବଂ ମୈତ୍ରେୟ ମୁନି ଏହା କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ କହିବା ପାଇଁ ପ୍ରତି ମୁହୂର୍ତ୍ତରେ ନବ ନବ ଆୟନ, ନବ ନବ ଆୟନ, ନୂଆ ନୂଆ କଥା, ନୂଆ ନୂଆ ବିଷୟ ମୁଁ ଆପଣଙ୍କୁ ଆସ୍ୱାଦନ କରୁଛି, ମୁଁ ଆପଣଙ୍କ ଆଗରେ ରଖୁଛି। ତ ଏଇ ପ୍ରକାର ମୈତ୍ରେୟ ମୁନି ମଧ୍ୟ ବିଦୁରଙ୍କର ସଙ୍ଗତି ପ୍ରାପ୍ତ କରି ସିଏ ମଧ୍ୟ ଆନନ୍ଦିତ ଅଛନ୍ତି ଏବଂ ଇଏ ଜଣେ ଭକ୍ତ ପାଇଁ ଜଣେ ସୌଭାଗ୍ୟ ଯେ ମୈତ୍ରେୟ ମୁନିଙ୍କ ପରି ଭାଗବତଙ୍କର ସମ୍ପର୍କରେ ଆସିବା ଏବଂ ମୈତ୍ରେୟ ମୁନି ଇଏ ମଧ୍ୟ ଭଗବତ କୃପା ପ୍ରାପ୍ତ ଯେ ବିଦୁରଙ୍କ ପରି ଜଣେ ଭକ୍ତଙ୍କର ସମ୍ମୁଖରେ ଭଗବାନଙ୍କର ବିଷୟକୁ, ଭଗବାନଙ୍କ ପ୍ରସାଦକୁ, ଭଗବାନଙ୍କର ଗୁଣ ଲୀଳାକୁ ବର୍ଣ୍ଣନା କରିବା। ହରେ କୃଷ୍ଣ। ତ ଠିକ ଅଛି, ଏ ପ୍ରକାର ଭାବରେ ଆମେ ଆଗକୁ ଆଗକୁ ଧୀରେ ଧୀରେ ବଢିବା ନା ଦିନକୁ 5-6ଟି ଲେଖେ ଶ୍ଲୋକ କରିବା? ଯେମିତି କହିବେ ଆପଣ ସେମିତି କରି ଚାଲିବା। ହରେ କୃଷ୍ଣ।
ଧୀରେ ଧୀରେ ବଢିବା।
ଧୀରେ ଧୀରେ।
ହରେ କୃଷ୍ଣ ପ୍ରଭୁଜୀ, ଧୀରେ ଧୀରେ ଯିବା।
ଧୀରେ ଧୀରେ ଯିବା ନା, ବହୁତ ବଢିଆ।
ତ ଏଇ ପ୍ରକାର ଭାବରେ ତୃତୀୟ ସ୍କନ୍ଦ ପ୍ରକୃତରେ ବାସ୍ତବରେ ଯେଉଁମାନେ ଗୃହସ୍ଥ ସେମାନେ ତୃତୀୟ ସ୍କନ୍ଦକୁ ଭଲ ଭାବରେ ଜାଣିବା ଦରକାର। ଆଗକୁ ଆସିବ, ଆଗକୁ ବହୁତ ବଢିଆ ବଢିଆ ଆସିବ। ପ୍ରକୃତରେ ଜୀବନ କଣ, କେଉଁ ବିଷୟରେ ଆସିବ କହିଲେ? ହଁ, ମୁଁ ଆଗରୁ ଗୋଟେ ଥର ବୋଧେ ଗୀତା କ୍ଲାସରେ କହିଥିଲି। କପିଳ, ହଁ, କପିଳ ଦେବଙ୍କର ଜନ୍ମ ହେବ। ସେଇ ସମୟରେ କପିଳ ଦେବ ଦେବହୂତି ସମ୍ବାଦ, ଯଦି କେହି ବି କିଛି ପାରୁନାହାନ୍ତି, ଯେଉଁମାନେ ବାସ୍ତବରେ ଜାଣୁଛନ୍ତି ଯେ ମୁଁ କଣ ପାଇଁ ଜନ୍ମ ହେଇଛି, ମୋର ଜନ୍ମର କାରଣ କଣ ଏବଂ ଜନ୍ମ କାହିଁକି ହୁଏ, କେମିତି ହୁଏ, ସେସବୁ ବିଷୟ ଅଛି। ଆମର ବିଜ୍ଞାନ ଏବେ କହୁଛି ନା, ହଁ, ଜନ୍ମ ବିଷୟ ସବୁ ବିଜ୍ଞାନ କହୁଛି, ଏମିତି ପ୍ରଥମ ମାସରେ ଏମିତି ହୁଏ, ଦ୍ୱିତୀୟ ମାସରେ ଏମିତି ହୁଏ, ତୃତୀୟ ମାସରେ ଏମିତି ହୁଏ। ଆମର ଇଏ ବର୍ଣ୍ଣନା ବେଦରେ ରହିଛି, ଭାଗବତମରେ ବି ବର୍ଣ୍ଣନା ରହିଛି। ହଁ, ସବୁ ବିଜ୍ଞାନର ସମସ୍ତ ବିଷୟ ବର୍ଣ୍ଣନା ରହିଛି। ମନୁଷ୍ୟ କେଉଁ ପ୍ରକାର ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ପାଏ, ମୃତ୍ୟୁ ପରେ ମଧ୍ୟ କେମିତି କଷ୍ଟ ପାଏ, ମୃତ୍ୟୁ ପରେ ଯେତେବେଳେ ପୁଣି ଗର୍ଭକୁ ଆସେ, ଗର୍ଭରେ ପୁଣି 9 ମାସ କେମିତି କଷ୍ଟ ପାଏ ଏବଂ କଷ୍ଟ ପାଇ ସେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଥାଏ, ହେ ପ୍ରଭୁ ମୋତେ ଏ ନର୍କରୁ ଉଦ୍ଧାର କରିଦିଅ, ମୁଁ ଆଉ ଜନ୍ମ ହେବାକୁ ଚାହୁଁନାହିଁ, ଆଉ ଜନ୍ମ ହେବାକୁ ଚାହୁଁନାହିଁ, ପ୍ରଭୁ ମୋତେ ଉଦ୍ଧାର କରିଦିଅ। ତେବେ ବି ସେ ଜନ୍ମ ହୁଏ। ଜନ୍ମ ହେଲା ପରେ ପୁଣି ବୋଲେ ଆରେ କେତେ ସୁନ୍ଦର, ୱା ଟିଭି, ମୋବାଇଲ, ପୁଣି ଘର, ୱା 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 ୱା, ପୁଣି କଷ୍ଟ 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 କଷ୍ଟ, ପୁଣି ଆଉଥରେ ମୃତ୍ୟୁ ସମୟରେ ପୁଣି ଆଉଥରେ ଗର୍ଭସ୍ଥ। ମାନେ ମନୁଷ୍ୟ ମାନେ ବାରମ୍ବାର ବାରମ୍ବାର କେମିତି ଭଗବାନଙ୍କୁ ଭୁଲିଯାଏ ଏବଂ ଭଗବାନ ତାକୁ ବାରମ୍ବାର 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 ମନେ ପକେଇଥାନ୍ତି, ଆରେ ତୁ ଏଇଆ, ତୁ ଏଇଆ, ତୁ ମୋର ଅଂଶ, ତୁ ମୋର ଅଂଶ, ତୁ ମୋର ସ୍ୱଭାବ, ମୋର ଆନନ୍ଦକୁ ପ୍ରାପ୍ତ କରିନେ, କେବଳ ତୁ ମୋର ଆନନ୍ଦକୁ ପ୍ରାପ୍ତ କରିଦେ, ବାସ୍ ମୁଁ ତ ମୋ ପାଖକୁ ଆଣିବି। ସେତିକି ମଧ୍ୟ ଆମେ କରୁନୁ। ଭଗବାନ କହୁଛନ୍ତି ତୁ ଆନନ୍ଦକୁ ପ୍ରାପ୍ତ କରେ, ଆମେ ଭଗବାନଙ୍କର ଆନନ୍ଦକୁ ପ୍ରାପ୍ତ କରିପାରୁନେ। ବାସ୍ତବିକ ଜୀବନ ହଉଛି ଏଇଆ। ଭଗବାନ କହୁଛନ୍ତି ତୁ ଆନନ୍ଦ ପ୍ରାପ୍ତ କରେ, କିନ୍ତୁ ଆମେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରୁନୁ। ଆମେ କୁହରେ ଭିତରେ ରହିଯାଇଛେ, ସମୁଦ୍ରର ଚିନ୍ତା ହିଁ କରିନି, ସାଗରର ଚିନ୍ତା କରିନି, ମହାସାଗରର ଚିନ୍ତା କରିନି। ଯେତେବେଳେ ଆମେ ସମୁଦ୍ରରୁ ବାହାରି ଆସି ମହାସାଗରକୁ ଦେଖିପାରିବା, ପ୍ରକୃତ ଆନନ୍ଦକୁ ଜାଣିପାରିବା ଏବଂ ଯେଉଁ ଆନନ୍ଦ ସବୁଦିନ ପାଇଁ ଆମକୁ ଶ୍ରେୟ ପ୍ରଦାନ କରିବ, ସେ ଆନନ୍ଦକୁ ଥରେ ପ୍ରାପ୍ତ କରିନେବା। ଠିକ ଅଛି। ଏ ପ୍ରକାର ଭାଗବତ ଚର୍ଚ୍ଚା ତ ଇଏ ଯେତେ ଚର୍ଚ୍ଚା କରୁଥିଲେ ବି ଚାଲିବ। ତ ଆଜି ଭଗବତ ଗୀତା କ୍ଲାସ ନାହିଁ ବୋଲି ବହୁତ ସମୟ ହେଇଗଲା, ଚଳିଲା, ଏଠି ରଖିବା। ଆସନ୍ତାକାଲି ପୁଣି। ଆଚ୍ଛା, ରବିବାର ଦିନ ଦୀପାବଳି ଅଛି ନା? ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ଭଗବତ ଗୀତା କ୍ଲାସରେ ଜଏନ କରିବାକୁ କୁହନ୍ତୁ, ଯାହାକୁ ଯେତେବେଳେ ସମୟ ହଉଛି। ଆମର ସକାଳ 5:30ରେ କ୍ଲାସ ହଉଛି, ପୁଣି ରାତି।